ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। କ'ଣ ଭାବୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ କି ନାହିଁ? ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାରାମାନଙ୍କୁ ସବୁ ଖାଇବାକୁ ଦିଆହେଇଗଲା। ସେମାନେ ତାଙ୍କର ବସି ଖାଉଛନ୍ତି ସକାଳୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଲାଣି 2ଟା। ତ ଦେଖନ୍ତୁ, ବର୍ତ୍ତମାନ ମାଙ୍କଡ଼ ଆସିଥିଲେ, ୟା ଉପରେ ସବୁ ଚଢ଼େଇକି ନଡ଼ିଆ ଗୋଟ ଖାଇଛନ୍ତି। ପଇଡ଼ ଗୁରା ସବୁ ଦାନ୍ତରେ ଫଟେଇକି ଖାଇକି, ଦେଖନ୍ତୁ, ସେ ସବୁ ବାଉଙ୍ଗାକୁ ଭାଙ୍ଗି ଦେଇ ଯାଇଛନ୍ତି। ଆଉ ବର୍ତ୍ତମାନ ସେଠି ସେ ଛେଳିଟା ଗୁରେଇ ହେଇଯାଇଛି। ଚାଲନ୍ତୁ, ତାକୁ ଟିକେ ରେସ୍କ୍ୟୁ କରିକି ଆସିବା। ଆଉ ଦେଖନ୍ତୁ, ଏଇ ଗୋଟା ଗୁରେଇ ହେଇଯାଇଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ ଫିଟେଇ ଦେଲି। ସେ ଏଇଥିରେ ବନ୍ଧା ହେଇଛି ତ ଏପଟେ, କିନ୍ତୁ ଏଇଥିରେ ହିଁ ସେ ଗୁଡ଼େଇ ହେଇଯାଇଥିଲା। ଆଉ ନ ଫିଟେଇଥିଲେ ଏମିତି ବହୁତ ଟାଇମ୍ରେ ନ ଫିଟେଇଲେ ସେମାନଙ୍କ ବେକ କଷି ହେଇକି ସେମାନେ ମରିଯାଆନ୍ତି। ଗୋଟେ ଜିନିଷ ଯାଉଛି ଦେଖେଇବି ସେପଟେ ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଏଇଟା କୁନ୍ଦୁରି ଗଛ ଥିଲା। ତ ଦେଖନ୍ତୁ, ହେଇଛି କୁନ୍ଦୁରି। ଏଇଟା ଛଚିନ୍ଦ୍ରା ବି ବହୁତ ଜଣ କହିପାରନ୍ତି, କିନ୍ତୁ ଏ ଛଚିନ୍ଦ୍ରା ନୁହଁ, ଏଇଟା କୁନ୍ଦୁରି। ଆକୁ କୁନ୍ଦୁରି କୁହାଯାଏ। ଇଏ ଏଇ ଛୋଟ ସାଇଜ୍ରେ ହୁଏ। ଛଚିନ୍ଦ୍ରା ଯେ ଛଚିନ୍ଦ୍ରା ବହୁତ ଲମ୍ବା ଲମ୍ବାର ହୁଏ, ତ ଏଇଟାକୁ କୁନ୍ଦୁରି କୁହାଯାଏ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦିୱାଲି ଯେହେତୁ ଏଇ ପାଖରେ ଗଲା, ତ ବହୁତ ସାରା ବାଣ ରହିଯାଇଛି ଯେ କି ଫୁଟା ହେଇନି। ତ ଚାଲନ୍ତୁ, ବର୍ତ୍ତମାନ ତା ଦେହରୁ 2ଟା ଆଣିବା ଆଉ ଫୁଟେଇବା। ଆଉ କାହିଁକିନା ଆଜି ଟିକେ ଇଚ୍ଛା ହେଉଛି କି ବାଣ ଫୁଟେଇବ, ତ ଚାଲନ୍ତୁ 2ଟା ଆଣି ଫୁଟେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଣ ଫୁଟେଇବା ପାଇଁ ଦରକାର ଅଛି ଗୋଟେ ମଶା ଧୂପ ହଉ କି ମାଚିସ୍ ସବୁ ଦରକାର ଅଛି। ଆଉ ବାକି ବାଣ ଏମିତି ରଖିଦେବେ। ଚାଲନ୍ତୁ, ଆ ଦେହରେ ଲଗେଇବା। ଆଉ 3, 2, 1 and go. ଦେଖିଲେ ନା, ଏଇଟା ପୁରା ସେଫ୍ଟି ଉପାୟ। ଏମିତି ହିଁ ଫୁଟେଇବେ ଆପଣ। ଆଉ ବାକି ଯଦି ନ ଜାଣିପାରିବେ ନାସି ଜଳିବା ପୂର୍ବରୁ, ତାହେଲେ ହାତରେ ଫାଟି ଯାଇପାରେ। ତ ଆଉ ବାକି ଆଉ ଗୋଟେ ରହିଲା। ଆଉ ତ ଚାଲନ୍ତୁ ଫୁଟେଇଦେବା। ଚାଲନ୍ତୁ, ସେମ୍, 3, 2, 1। 3, 2, 1। ଏଇ ଯେଉଁ ମଶା ଧୂପଟା ଟିକେ କମଜୋର ହେଇଯାଇଛି, ତ ଟିକେ ସେଇଥିଲାଗି ଡେରି ହେଉଛି। ଆଉ ତ ଚାଲନ୍ତୁ ଲଗେଇଦେବା ଥରେ। 3, 2, 1। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବତି ପୁରା ଡାଉନ୍ ଅଛି। ତାକୁ ଟିକେ ଫୁଙ୍କିକିରି ମୁଁ ଆଗ ନିଆଁ ଦେହରେ ଆଣେ। ଦେଖନ୍ତୁ, ପୁରା ନିଆଁ ପଳେଇ ଆସିଲା। ତ ଚାଲନ୍ତୁ ଲଗେଇଦେବା। ଆଉ ଏଇଟା ଲାଗୁନାହିଁ ଟୋଟାଲି, କ'ଣ ବା। ଯାହା ହଉ, ଫୁଟିଗଲା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିୱାଲି ସହିତ ଦିୱାଲି ପରେ ବି ଆମର ବାଣ ଫୁଟା ହେଇଗଲା। ତ ଚାଲନ୍ତୁ, ଆଉ ଏଇଟାକୁ ଲିଭେଇକି ରଖିଦେବା। ପୁଣି ନେକ୍ସଟ ଥର ବାଣ ଫୁଟିଲା ବେଳେ ଏଇଟା କାମରେ ଆସିବ। ବର୍ତ୍ତମାନ ଯେଉଁ ମାଙ୍କଡ଼ ମାନେ ଆସିଥିଲେ, ଦେଖନ୍ତୁ, ପୁରା ସେ ଟାଙ୍କିଟା ଉପରେ ଯେଉଁ ଅଛି ପାଣି ଟାଙ୍କି, ତ ଲାଟ୍ରିନ୍ ଛାତ ଉପରେ ଯେଉଁ ପାଣି ଟାଙ୍କିଟା ଅଛି, ତାକୁ ଦେଖନ୍ତୁ, ତାକୁ ସବୁ ଫଟେଇ ଦେଇଛନ୍ତି ଡେଇଁକି। ଏଇ ଗଛ ଯୋଗୁଁ ଏଠିକି ଆସିଛନ୍ତି, ତ ତାକୁ ଫଟେଇ ଦେଇଛନ୍ତି। ଦେଖନ୍ତୁ, ସେ ସାଇଡ଼୍ରେ ପୁରା ପାଣି ଟପ୍ ଟପ୍ ହେଇକିନା ଗଳୁଛି। ତ ଚାଲନ୍ତୁ ତା ଉପରକୁ ଯିବା, ସେଟାକୁ ରିପେୟାର କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ଏଇଠୁ ହିଁ ଫାଟି ଯାଇଥିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ଏମସିଲ୍ ଲଗେଇଛି, ତାକୁ ସବୁ ପୋଛାପୋଛି କରି ତା ଉପରେ ଟିକେ ଏ ଟେପ୍ଟା ଗୁଡ଼େଇ ଦେବା ଆଉ ଏ ଅଠାଟା ଟିକେ ଲଗେଇ ଦେଇକି ଯିବା। ଆଉ କ'ଣ କରିବା? ସେତେବେଳେ ଏଇ ଗଛରୁ ଆସିଛନ୍ତି ଆରି ଉପରକୁ ହେଲା, ଏଇଟା ପୁରା ମଡ଼କିନି ଫାଟି ଯାଇଛି। ଆଉ ତଳେ ଏଇଟା ସପୋର୍ଟ ଦେଇଛି, ଆଉ ଖସିବନି ବୋଲିକି। ଆଉ ତ ଯାହା ହଉ, କାମ ତ ଏଇଠି ସରିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଏମସିଲ୍ ଉପରେ ସେ ଯେଉଁ ୱାଟର ଟେପ୍ ଆଉ ଯେଉଁ ଅଠାଟା ଅଛି, ୱାଟର ଗ୍ଲୁ, ସେ ଦୁଇଟା ଯାକ ଲଗେଇ ସାରିଛି। ଆଉ କିଛି ସମୟ ପରେ ଚାବି ଖୋଲିଦେବି, ତଳକୁ ଯିବି। ଯେହେତୁ ଆ ପୂର୍ବରୁ ସିଢ଼ି ନାହିଁ, ମୁଁ ସିଢ଼ି ଲଗେଇକି ସେପଟେ ଆସିଛି, ଦେଖାଉଛି। ସିଢ଼ି ଲଗେଇକି ଆସିଛି, ତ ଏଇପଟେ ଓହ୍ଲେଇକି ପଳେଇବି। ତ ଯାଇ ସାରିଲେ ଏଠୁ ଯାଇକି କପାସି ଯିବା। ଆଉ ବାସ୍, ଦେଖନ୍ତୁ, ଏଇଠୁ ଦେଖନ୍ତୁ ସବୁ ଗାଁର ଭ୍ୟୁ।
ଏମିତି କିଛି ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଠୁ ଆମ ଗାଁର ଭ୍ୟୁ କିଛି ଏମିତି ଅଛି। ଦେଖନ୍ତୁ, ଆମର ଯେଉଁ ଠାକୁରାଣୀ ମନ୍ଦିର ଏଇପଟେ ଅଛି, ଆଉ ବାକି ରୋଡ଼ ଏଇପଟେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣିର ଚାବିଟା ବି ଖୋଲି ଦେଇଛି। ଆଉ ବାକି ଦେଖନ୍ତୁ, ଆଉ ଲିକ୍ ବି କରୁନି ପାଣି। ଦେଖନ୍ତୁ, ଖାଲି ଦେଖନ୍ତୁ, ପୁରା ପାଣି ଏଇଠୁ ପୁରା ଫାଟି। ବର୍ତ୍ତମାନ ତ ଇଏ ଟାଙ୍କି କାମ ସରିଲା, ବାକି ଟିକେ କାମ ଥିଲା। ଯେଉଁ କପାସିରେ ଗୋଟେ ପଟ ଗେଟ୍ କଲର୍ ଦିଆଥିଲା, ଆଉ ଗୋଟେ ପଟ ଦିଆହେଇନଥିଲା। ତ ଚାଲନ୍ତୁ ଯିବା, ସେ ଗେଟ୍ଟାକୁ କଲର୍ ଦେଇକି ଆସିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଗଡରେଜରେ ଯେଉଁ ଛାଡ଼ିଥିଲା, ଏମିତିକା ସବୁ ସ୍ପଟ୍ ଥିଲା, ତ ସେଗୁଡ଼ା ସବୁ ମ୍ୟାଚ୍ କରାହେଉଛି। ହେଲେ ବି ସେ ମ୍ୟାଚ୍ କରୁନି, ହେଲେ ବି ଟିକେ କଳଙ୍କିରୁ ବଞ୍ଚିଯିବ। ଆଉ ତ ସେଇଟା ହଉ, ସନ୍ଧ୍ୟା ହେଇଗଲାଣି, ଦେଖିବା ଗେଟ୍ କେତେଟାରେ ସରୁଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତକ ସରିଲା, ବାକି ସେତକ ଅଛି, ସେତକ ବି ଅଛି, ସରିବ। ଆଉ ଦେଖନ୍ତୁ, ବେବୁ, ମାମୁନି ଆଉ ଖୁସି। ଖୁସି ଏପଟେ, ବେବୁ, ମାମୁନି, ଖୁସି। ଆଉ ବେବୁ ଟିକେ ମୋ ମୁଣ୍ଡଟା ବିନ୍ଧା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଲାଷ୍ଟ ଟଚ୍ ଦିଆହେଉଛି ଏଇ ଜାଗାଟା, ବାସ୍ ସରିଯିବ। ଆଉ ଗୋଡ଼ ହାତ ପାଇଲାନି ଯେହେତୁ ଚେୟାର ଉପରେ ଛିଡ଼ା ହେଇକି ଦିଆହେଉଛି। ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟରେ କହିବେ ମ୍ୟାଚ୍ ହେଉଛି କି ନାହିଁ। ଏଇତକ ଦିଆ ହେଇନି, ଏତକ ଦିଆହବ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ନୂଆ ପରିକା ହେଇଗଲା ଗଡରେଜଟା। ଆଉ ବାକି ଏ ସାଇଡ୍ କଲର୍ ଗୁଡ଼ାକ ଅଲଗା କେବେ ଦିଆଯିବ। ଏଗୁଡ଼ାକ ତ ଆଜି ହେଇଗଲା ପୁରା ଫିନିଶ୍। ଆଉ